ଅନୁଗୁଳରେ 70ତମ ରାଜ୍ୟସ୍ତରୀୟ ସିନିୟର କବାଡ଼ି ଚାମ୍ପିୟନସିପ୍ ଅନୁଷ୍ଠିତ। ରାଜ୍ୟ କବାଡ଼ି ଆସୋସିଏସନ ଏବଂ ଅନୁଗୁଳ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଚାମ୍ପିୟନସିପ୍ର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ 32ଟି ପୁରୁଷ ଏବଂ 24ଟି ମହିଳା ଦଳ ଭାଗ ନେଇଥିଲେ। ମହିଳା ବର୍ଗରେ ଇଷ୍ଟକୋଷ୍ଟ ଚାମ୍ପିୟନ ହୋଇଥିବା ବେଳେ ପୁରୁଷ ବର୍ଗରେ କଟକ କବାଡ଼ି ଟିମ୍ ଚାମ୍ପିୟନ ହୋଇଛି। ମହିଳା ବର୍ଗରେ କିଟ୍ ଭୁବନେଶ୍ୱର ଦଳ ରନର୍ସ ଅପ୍ ହୋଇଥିଲା। ପୁରୁଷ ବର୍ଗରେ ସୋନପୁର ଦଳ ରନର୍ସ ଅପ୍ ହୋଇଛି। ଉଦ୍ଯାପନୀ ଦିବସରେ ଉପବାଚସ୍ପତି ରଜନୀକାନ୍ତ ସିଂ ଏବଂ ଅନ୍ୟ ଅତିଥିମାନେ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ସ୍ପୋର୍ଟସ ଅଫିସର ମଧ୍ୟ କହୁଥିଲେ ଯେ ବଅଁରପାଳ ଆଉ ତାଳଚେର ଏଇ ଦୁଇଟା ବ୍ଲକରେ ପ୍ରାୟ କବାଡ଼ି ବଞ୍ଚିକିରି ଅଛି, କିନ୍ତୁ ଅନ୍ୟ କୌଣସି ବ୍ଲକରେ ନାହିଁ। ତ ଜିଲ୍ଲାପାଳମାନଙ୍କୁ ମୁଁ କଥା ହେବି, ଜିଲ୍ଲାପାଳଙ୍କୁ ADM ବି ଅଛନ୍ତି। ଆମେ ୟାକୁ ସ୍କୁଲ ଲେଭେଲରେ କେମିତି ଖେଳର ଆଗ୍ରହ ଜନ୍ମାଇବା ପାଇଁ PET ମାନଙ୍କର ହାଇସ୍କୁଲ ଲେଭେଲରେ କଲେ ତ ପିଲା ଧୀରେ ଧୀରେ ଉପରକୁ ଉଠିକିରି ଡିଷ୍ଟ୍ରିକ୍ଟ ଲେଭେଲ ଯିବେ।
ଏଠି ପୁଅ ପିଲା ହିସାବରେ 32ଟା ଟିମ୍, ଝିଅ ପିଲା 28ଟା ଟିମ୍ ଆମର ଏଠି ଜଏନ୍ କରିଥିଲେ ଅଲ୍ ଓଭର ଓଡ଼ିଶାରୁ। ଆପଣଙ୍କର ଚାମ୍ପିୟନ କଟକ ହେଲା ମେନ୍ରେ, ଓମେନ୍ ହେଲା ଇଷ୍ଟକୋଷ୍ଟ ରେଲୱେ।
सर, यहाँ का बहुत अच्छा खाने पीने का प्रबंध है। टूर्नामेंट भी बहुत अच्छी कराई है इन लोगों ने। सब कुछ टाइम पे हुआ है। हमें टूर्नामेंट भी बहुत अच्छी लगी है। सभी के साथ मैच भी अच्छे खेले हम।
ମ୍ୟାଚ୍ ତ ବହୁତ ଭଲ ହେଲା। ଆମ ଅପୋଜିଟ୍ ଟିମ୍ ବହୁତ ଷ୍ଟ୍ରଙ୍ଗ ଥିଲା, ଆମ ଟିମ୍ ବି ସେମିତି ଷ୍ଟ୍ରଙ୍ଗ ଥିଲା। ତେଣୁ ଦୁଇଟା ଟିମ୍ ବହୁତ ଫାଇଟ୍ ହେଲା। ଫାଇଟ୍ ହେଲା ପରେ ଆମ ଟିମ୍ ବହୁତ ଭଲ ରେଜଲ୍ଟ କଲା, ଭଲ ଡିଫେନ୍ସ ବି କଲା, ଭଲ ବି ଖେଳିଲା।